ଉଠୁଛି ମାର କୋକେଇ, କଇଁ କଇଁ ହୋଇ କାନ୍ଦୁଛି ସମସ୍ତଙ୍କର ପ୍ରିୟ ଲୁବୁନ। ଲୁବୁନ ଟୁବୁନ ନାଁରେ ସେ ବେଶ ପରିଚିତ। ହଁ ଦର୍ଶକ ବନ୍ଧୁ, କୋକେଇ ଉଠୁଛି, ହରିବୋଲ ହୁଳହୁଳି ପଡ଼ୁଛି, ଖଇ କଉଡ଼ି ବିଚି ବିଚି ମୃତଦେହ ସ୍ୱର୍ଗଦ୍ୱାରକୁ ଯାଉଛି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଇଏ ହେଉଛି ଆମ ସମସ୍ତଙ୍କର ପ୍ରିୟ କୋରିଓଗ୍ରାଫର, ଆମ ସମସ୍ତଙ୍କର ପ୍ରିୟ ନିର୍ଦ୍ଦେଶକ, ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଲୁବୁନ ଟୁବୁନ ମାଙ୍କର ଅନ୍ତିମ ଯାତ୍ରା ଚାଲିଛି। ଦର୍ଶକ ବନ୍ଧୁ, ହଠାତ୍ ଲୁବୁନ ଟୁବୁନଙ୍କ ମାଙ୍କ ମୃତ୍ୟୁ ହେଲା, ଆଉ ତାପରେ ଏବେ ମୃତଦେହ ସ୍ୱର୍ଗଦ୍ୱାରକୁ ଯାତ୍ରା ଚାଲିଛି। ହଁ, ସେଠି ଅନ୍ତିମ ସତ୍କାର କରାଯିବ। ଏହି ନିକଟ ଅତୀତରେ ଆପଣମାନେ ଲୁବୁନ ଟୁବୁନକୁ ବେଶ ଭଲ ଭାବରେ ଜାଣିସାରିଥିବେ, କାରଣ ଯେତେବେଳେ ଆଲବମ୍ ଦୁନିଆ କ୍ଷତିଗ୍ରସ୍ତ ହୋଇଥିଲା, ଠିକ୍ ସେତିକି ବେଳେ ଆଲବମ୍ ଦୁନିଆକୁ ଏକ ନୂଆ ଦିଗ ଦେଇଥିଲେ ଲୁବୁନ। ଖାଲି ସେତିକି ନୁହେଁ, ଏହି ନିକଟ ଅତୀତରେ ତାଙ୍କର ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ର ଓମ୍ ସ୍ୱାହା ରିଲିଜ୍ ହୋଇଥିଲା, ଯେଉଁଥିରେ ରାଇମୋହନଙ୍କ ଶେଷ ସିନେମା ବୋଲି କୁହାଯାଉଥିଲା। ଏଇ ଏବେ ଏବେ ଜାନୁଆରୀ 5 ତାରିଖରେ ତାଙ୍କ ନିର୍ଦ୍ଦେଶିତ ଏବଂ ତାଙ୍କ ଅଭିନୀତ ସିନେମା ମୋ କାହାଣୀରେ ତୋରି ନାଁ ରିଲିଜ୍ ହେବାକୁ ଯାଉଥିଲା। ଆଉ ଏ ସିନେମା ଦେଖିବାକୁ କିନ୍ତୁ ମା ରହିଲା ନାହିଁ। ଦର୍ଶକ ବନ୍ଧୁ, ଲୁବୁନ ତାଙ୍କ ଜୀବନରେ ପୂର୍ବରୁ ତାଙ୍କ ବାପାଙ୍କୁ ହରାଇଛନ୍ତି, ଆଉ ଏବେ ମାଙ୍କୁ ହରାଇ ପୁରା ବେସାହାରା ହୋଇଯାଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏଇ ଏବେ ଏବେ ନୂଆବର୍ଷ ଗଲା, ଗତକାଲି ତାଙ୍କ ମା କହିଥିଲେ, ଆରେ ଲୁବୁନ, ତୋ ସିନେମା କେବେ ରିଲିଜ୍ ହବରେ, ମୁଁ ଟିକେ ଦେଖିବି, ତୁ କ'ଣ ଅଭିନୟ କରୁଛୁ ମୁଁ ଟିକେ ଦେଖିବାକୁ ଚାହୁଁଛି। ଖାଲି ଏତିକି ନୁହେଁ, ନୂଆ ବରଷର ଖର୍ଚ୍ଚ ବି ମାଗିଥିଲା ମା। ଲୁବୁନ ବି ତାଙ୍କ ମାଙ୍କୁ ନୂଆ ବର୍ଷର ଖର୍ଚ୍ଚ ଦେଇଥିଲେ, ହେଲେ ସେ ଟଙ୍କାକୁ ଲୁବୁନଙ୍କ ମା ଖର୍ଚ୍ଚ କରିପାରିଲେ ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ, ଲୁବୁନଙ୍କ ମା ବେଶ କିଛି ଦିନ ହେବ ହାର୍ଟ ରୋଗରେ ପୀଡ଼ିତ ଥିଲେ। ହଠାତ୍ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବହୁମୁଖୀ ପ୍ରତିଭାଦୀପ୍ତ ଲୁବୁନ। କେତେବେଳେ ସେ କୋରିଓଗ୍ରାଫର ତ କେତେବେଳେ ନିର୍ଦ୍ଦେଶକ ତ ଆଉ କେତେବେଳେ ପ୍ରଯୋଜକ ତ ଆଉ କେତେବେଳେ ଆକ୍ଟର ବା ଅଭିନେତା। ଦର୍ଶକ ବନ୍ଧୁ, ବହୁମୁଖୀ ପ୍ରତିଭାଦୀପ୍ତ ହେଉଛନ୍ତି ଲୁବୁନ। ଆଜି ତାଙ୍କ ମାଙ୍କୁ ସେ ହରାଇଛନ୍ତି, ଆଉ ପୂର୍ବରୁ ବାପାଙ୍କୁ ହରାଇଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଜାନୁଆରୀ 5 ତାରିଖରେ ତାଙ୍କ ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ଅଛି ମୋ କାହାଣୀରେ ତୋରି ନାଁ। ଭୁବନେଶ୍ୱରରୁ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।